10 ଘଣ୍ଟାର ଅପରେସନ୍ ପରେ ବାଘ ଉଦ୍ଧାର ହୋଇଛି। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଅସନବାହାଳି ରିଜର୍ଭ ଫରେଷ୍ଟରେ ବାରହା ଫାଶରେ ପଡ଼ିଯାଇଥିବା କଲରାପତରିଆ ବାଘ, ଯାହାକୁ ଉଦ୍ଧାର କରାଯାଇଛି। ବାଘକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ 10 ଘଣ୍ଟାରୁ ଅଧିକ ସମୟ ଧରି ରେସ୍କ୍ୟୁ ଅପରେସନ ଚାଲିଥିଲା। ବାଘକୁ ଉଦ୍ଧାର କରିବା ପାଇଁ ଭୁବନେଶ୍ୱର, କେଉଁଝର, ଢେଙ୍କାନାଳ ଏବଂ କପିଳାସ ସ୍ଥିତ ରେସ୍କ୍ୟୁ ସେଣ୍ଟରରୁ ତିନୋଟି ଟିମ୍ ସହିତ 100ରୁ ଅଧିକ ବନ କର୍ମଚାରୀ ସାମିଲ ହୋଇଥିଲେ। ଶେଷରେ 10 ଘଣ୍ଟାର ଅପରେସନ୍ ପରେ ବାଘକୁ ଉଦ୍ଧାର କରାଯାଇଛି।
ବାରହା ପାଇଁ ଯୋଉ ଇଏ କରୁଛନ୍ତି, ବେଶୀ ମାନେ ବେଶୀ ବେଶୀ ଇଞ୍ଜୁରି କିଛି ହେଇନି, ହାଲକା ମାଇଲ୍ଡ ଇଞ୍ଜୁରି ଥିଲା, ବଟ୍ କାଫି ଭଲ ଅଛି। ମେଲ୍ ସ୍ପେସିମେନ୍, ମେଲ୍ ଲେପର୍ଡ, ବହୁତ ଭଲ, ମାନେ ହେଲ୍ଥ କଣ୍ଡିସନ ସେମିତି କିଛି ଖରାପ ନାହିଁ, ଭଲ ଠିକ୍ ଅଛି।
ବୟସ କେତେ କ'ଣ ହବ କ'ଣ?
5 ବର୍ଷରୁ ବେଶୀ ଲାଗୁଛି ଆପ୍ରୋକ୍ସିମେଟଲି।
କୋଉଠି ବିଲରେ?
ନା, ଆମେ ତାକୁ ଆମେ ନାଇଁ, ଜଙ୍ଗଲ ଭିତରେ ନାଇଁ, ବିଲ ସାଇଡ୍ରେ ପଡ଼ିଥିଲା। ତାକୁ ଇଏ ହେଇକି ତାପରେ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଗଲାଣି। Soon we'll reach into conclusion, but ଏବେ ରେସ୍କ୍ୟୁଟା ସକ୍ସେସଫୁଲ ହେଲା। ଆଟ୍ the time being ଆମେ ତାକୁ ଟ୍ରିଟମେଣ୍ଟ କରିକି, ଇନିସିଆଲ ଟ୍ରିଟମେଣ୍ଟ ଏବେ ଠିକ୍ ହେଇଛି, ଫର୍ଦର ଅବଜରଭେସନ ପାଇଁ ନନ୍ଦନକାନନ ଯାଉଛି।
ଅଧିକ ସୂଚନା ପାଇଁ ଆମ କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିଦ୍ୟାଧର, 10 ଘଣ୍ଟାର ଅପରେସନ ଶେଷରେ କଲରାପତରିଆ ବାଘ, ଯିଏକି ବାରହା ଫାଶରେ ପଡ଼ିଥିଲା, ଶେଷରେ ତାକୁ ଉଦ୍ଧାର କରାଯାଇଛି। ପୁରା ପ୍ରୟାସ କେମିତି କ'ଣ ଥିଲା ବନ ବିଭାଗର ଏବଂ ଏବେ ବାଘକୁ କେଉଁଠିକୁ ନିଆଯିବ?
ଦେଖନ୍ତୁ ରଶ୍ମି, ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜର ଅସନବାହାଳି ଫରେଷ୍ଟ ସେକ୍ସନରେ ବାରହା ଫାଶରେ ବାଘ ପଡ଼ିବା ଘଟଣାକୁ ନେଇ ବର୍ତ୍ତମାନ ତାର ଯବନିକା ପଡ଼ିଛି। ପ୍ରାୟ 10 ଘଣ୍ଟାର କଠିନ ପରିଶ୍ରମ ପରେ ବାଘଟିକି ରେସ୍କ୍ୟୁ କରିଛି ବନ ବିଭାଗ। ତିନୋଟି ଫାଶକୁ କାଟି ବାଘକୁ ଟ୍ରାଙ୍କୁଲାଇଜ କରିବା ପରେ କଲରାପତରିଆକୁ ଉଦ୍ଧାର କରିଛି ବନ ବିଭାଗ। ସୂଚନା ଅନୁସାରେ ବାଘଟି ଆଜି ସକାଳୁ ବାରହା ଫାଶରେ ପଡ଼ିଥିବା ଦେଖି କିଛି ସ୍ଥାନୀୟ ଲୋକ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ମହାବିରୋଡ଼ ରେଞ୍ଜ ସହିତ ଯୋଗାଯୋଗ କଲା ପରେ ସେମାନେ ଯାଇକି ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ବାଘକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିବା ବେଳେ ବାଘଟିକୁ ଧରିବା ପାଇଁ ବନ ବିଭାଗ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଏବଂ ଡିଏଫଓଙ୍କ ନେତୃତ୍ୱରେ ଭୁବନେଶ୍ୱର, କେଉଁଝର, ଢେଙ୍କାନାଳ, ଅନୁଗୁଳ, କପିଳାସର ରେସ୍କ୍ୟୁ ଟିମ୍ ତିନୋଟି ଆସି ବାଘକୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନ କରିଥିଲେ। ପ୍ରଥମେ ବାଘକୁ ଟ୍ରାଙ୍କୁଲାଇଜ କରାଯାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ବାଘକୁ ଟ୍ରାଙ୍କୁଲାଇଜ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ତାକୁ ଉଦ୍ଧାର କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡିଥିଲା। 100 ଜଣ ବନ ବିଭାଗ କର୍ମଚାରୀ ମଧ୍ୟ ଏଥିରେ ନିୟୋଜିତ ହେଇଥିଲେ ଏବଂ ତିନୋଟି ବାରହା ଫାଶ, ଲୁହା ତାରର ଫାଶକୁ କାଟିବା ପରେ ଚିତାବାଘଟିକୁ ରେସ୍କ୍ୟୁ କରାଯାଇଥିଲା। କିନ୍ତୁ ଏଠି କହି ରଖିବା କଥା, ବର୍ତ୍ତମାନ ଢେଙ୍କାନାଳ ବନଖଣ୍ଡ ଭୂସ୍ୱର୍ଗ ପାଲଟିଛି ଶିକାରୀମାନଙ୍କ ପାଇଁ। ବାରହା ଶିକାର କରିବା ପାଇଁ ଯାଇ ଏବଂ ବିଭିନ୍ନ ଜାଗାରେ ଫାଶ, କୋଉଠି ଇଲେକ୍ଟ୍ରିକ ତାର ବିଛା ଯାଉଛି ତ କୋଉଠି ବିଭିନ୍ନ ପ୍ରକାର ମାରଣାସ୍ତ୍ର ସହିତ ଶିକାର।
ଏବେ ଏ ବାଘକୁ ଉଦ୍ଧାର କରିବା ପରେ କଣ ଜଣାପଡୁଛି ଯେ ଗଭୀର କ୍ଷତ ମଧ୍ୟ ହୋଇଛି, ତେଣୁ କିଛି ଦିନ ବର୍ତ୍ତମାନ ଚିକିତ୍ସା ମଧ୍ୟ କରାଯିବ, ଅବଜରଭେସନରେ ରଖାଯିବ ଏବଂ ଏହା ପରେ କେଉଁଠିକୁ ଛଡାଯିବ, ଏ ବାବଦରେ ବି ଜଣାପଡୁଛି କି ବନ ବିଭାଗର କୌଣସି ପ୍ରତିକ୍ରିୟା?
ହଁ, ଯାହା ଡିଏଫଓ ସୂଚନା ଦଉଥିଲେ, ଡିଏଫଓ କହୁଥିଲେ ଯେ ସାମାନ୍ୟ ଆଘାତ ହେଇଛି। ଯେହେତୁ ତିନୋଟି ତାରରେ ବନ୍ଦୀ ହେଇଥିଲା ବାଘଟି, ତେଣୁ ବାଡେ ଖୁବ ଜୋରରେ ବାଡିଆ ପିଟା ସେ ସାମାନ୍ୟ ଆହତ ହେଇଛି ଏବଂ ତାକୁ ନନ୍ଦନକାନନରେ ଛଡାଯିବ ଏବଂ ସେଠି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାକୁ ତଦାରଖ କରାଯିବ, ତାର ସ୍ୱାସ୍ଥ୍ୟ ପ୍ରତି ନଜର ରଖାଯିବ ଏବଂ ନନ୍ଦନକାନନରେ ବାଘଟିକୁ ଛାଡାଯିବା ପାଇଁ ବନ ବିଭାଗ ତରଫରୁ ତାକୁ ସେଠିକି ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଦ୍ୟାଧର ବରାଳ ଆମ କାମାକ୍ଷାନଗର ପ୍ରତିନିଧି ବାବଦରେ ଅଧିକ ସୂଚନା ଦଉଥିଲେ। ଡିଏଫଓ ଏ ବାବଦରେ କଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିବା।
ବାରହା ପାଇଁ ଯୋଉ ଇଏ କରୁଛନ୍ତି, ବେଶୀ ମାନେ ବେଶୀ ବେଶୀ ଇଞ୍ଜୁରି କିଛି ହେଇନି, ହାଲକା ମାଇଲ୍ଡ ଇଞ୍ଜୁରି ଥିଲା, ବଟ୍ କାଫି ଭଲ ଅଛି। ମେଲ୍ ସ୍ପେସିମେନ୍, ମେଲ୍ ଲେପର୍ଡ, ବହୁତ ଭଲ, ମାନେ ହେଲ୍ଥ କଣ୍ଡିସନ ସେମିତି କିଛି ଖରାପ ନାହିଁ, ଭଲ ଠିକ୍ ଅଛି।
ବୟସ କେତେ କ'ଣ ହବ କ'ଣ?
5 ବର୍ଷରୁ ବେଶୀ ଲାଗୁଛି ଆପ୍ରୋକ୍ସିମେଟଲି।
କୋଉଠି ବିଲରେ?
ନା, ଆମେ ତାକୁ ଆମେ ନାଇଁ, ଜଙ୍ଗଲ ଭିତରେ ନାଇଁ, ବିଲ ସାଇଡ୍ରେ ପଡ଼ିଥିଲା। ତାକୁ ଇଏ ହେଇକି ତାପରେ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଗଲାଣି। Soon we'll reach into conclusion, but ଏବେ ରେସ୍କ୍ୟୁଟା ସକ୍ସେସଫୁଲ ହେଲା। ଆଟ୍ the time being ଆମେ ତାକୁ ଟ୍ରିଟମେଣ୍ଟ କରିକି, ଇନିସିଆଲ ଟ୍ରିଟମେଣ୍ଟ ଏବେ ଠିକ୍ ହେଇଛି, ଫର୍ଦର ଅବଜରଭେସନ ପାଇଁ ନନ୍ଦନକାନନ ଯାଉଛି।